ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ବିଶେଶ୍ଵର ମହାଦେବ ମନ୍ଦିରରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି ମହାଶିବରାତ୍ରି ଓ ଜାଗର ଯାତ୍ରା। ସକାଳ ସମୟରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ସନ୍ଧ୍ୟା ସମୟରେ ମଧ୍ୟ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତ ଶ୍ରଦ୍ଧାଳୁ ମନ୍ଦିର ପରିସରରେ ବସି ଦୀପ ଜାଳୁଥିବା ବେଳେ ଶ୍ରଦ୍ଧାଳୁଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ସେହିଭଳି ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ଚାରିଜଣ ପୂଜକ ନିୟୋଜିତ ଥିବାବେଳେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ରାତ୍ରି 11ଟା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗ୍ରହଣରେ ମହାଦୀପ ଉଠାଯାଇ ଶାନ୍ତି ଶୃଙ୍ଖଳା ସହିତ ମହାଶିବରାତ୍ରିକୁ ସମାପନ କରାଯାଇଥିଲା।
ବିଶେଶ୍ୱରଙ୍କର ଜୟ। ମୋ ନାଁ ସବିତା ଗିରି। ଆମେ ଏ ମନ୍ଦିରରେ ଆଜି ଉପସ୍ଥିତ ହେଇଛୁ, ପୂଜା ଉଜାଗର ରହି ଯେଉଁ ଜାଗର ଦୀପ ଜାଳୁଛୁ। ଆମର ଉଦ୍ଦେଶ୍ୟ ଇଏ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଆମେ ମହାଦୀପ ଜାଗର ଦୀପ ଉଠିଲା ଯାକେ, ରାତି 11ଟା ପରେ ମହାଦୀପ ଉଠିବ, ଆମେ ସେ ସମୟକୁ ଅପେକ୍ଷା କରିଛୁ। ଆମେ ମହାଦୀପ ଉଠିଲେ ସେ ଭଗବାନଙ୍କ ଆଶୀର୍ବାଦ ନେଇ ଆମେ ଏ ଯେଉଁ ଆମ ପରିବାର ପାଇଁ ଏ ଯେଉଁ ଜାଗର ଦୀପ ଧରିକି ଆମେ ବସିଛୁ, ସେଥିପାଇଁ ଆମେ ଭଗବାନଙ୍କ ଆଶୀର୍ବାଦ ନେଇ ଭଲରେ ଦିନ କଟୁ ଆମର, ସେଥିପାଇଁ।
ମୁଁ ଶ୍ରୀ କେଶବ ଚନ୍ଦ୍ର ପାତ୍ର, ପୂର୍ବତନ ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ, ଏରସମା ବ୍ଲକ, ଜିଲ୍ଲା ଜଗତସିଂହପୁର। ଆମର ଏଇ ପ୍ରଭୁ ବାବା ବିଶେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ପରେ ପ୍ରଥମ ଜାଗର ରାତ୍ରି ପାଳନ କରାଯାଉଛି। ଆଜି ଏ ଜାଗର ରାତ୍ରି ଭାରି ଧୁମଧାମରେ ପାଳନ କରାଯାଉଛି। ହଜାର ହଜାର ଭକ୍ତଙ୍କର ଭିଡ଼। ଏ ଅଞ୍ଚଳର ପୂର୍ବ ଉପକୂଳର ଇଏ ହେଉଛି ଏକ ଧାର୍ମିକ ଶୈବପୀଠ। ସମସ୍ତେ ଏଠି ସାନ୍ନିଧ୍ୟ ଲାଭ କରନ୍ତି ବା ଆଜି ଏଇ ବିଶେଶ୍ୱର ମହାଦେବ ପ୍ରମାଣ କରିଦେଲା। ଆଜି ଏତେ ଜନସମୁଦ୍ର, ଏତେ ମା ମାନଙ୍କର ଭିଡ଼, ଏଇଟା ଆମକୁ ଆଶ୍ଚର୍ଯ୍ୟଜନକ ଆମ ପାଇଁ ବା ଏ ପ୍ରଭୁଙ୍କର ମାନେ ଏତେ ଆଶୀର୍ବାଦ ଅଛି ଅଞ୍ଚଳ ପାଇଁ ବା ଏତେ ସାନ୍ନିଧ୍ୟ ଲାଭ ଭକ୍ତମାନେ ତାଙ୍କ ପାଖରେ କରେ। ଆଜି ହଜାର ହଜାର ଦର୍ଶକ ଏଠି ଦୌଡ଼ିକି ଆସିଛନ୍ତି ଏବଂ ଏ ନୂତନ ମନ୍ଦିର ପ୍ରତିଷ୍ଠା ପରେ ଇଏ ହେଉଛି ଆଜି ପ୍ରଥମ ଜାଗରରାତି। ବର୍ତ୍ତମାନ ଜାଗର ସମସ୍ତେ ପାଳନ କରୁଛନ୍ତି ଏବଂ ମହାଦୀପ ଶିବଙ୍କ ମନ୍ଦିର ଯିବା ପର୍ଯ୍ୟନ୍ତ ଆମେ ସମସ୍ତେ ଭକ୍ତ ଅପେକ୍ଷା କରିଛୁ। ଏବଂ ଏ ଅଞ୍ଚଳବାସୀ, ଏ ସମୁଦ୍ର ଉପକୂଳ ଅଞ୍ଚଳ ଏରସମା ଜଗତସିଂହପୁର ଜିଲ୍ଲାର ଏକ ଧାର୍ମିକ ଶୈବପୀଠରେ ପରିଚିତ। ଆମ ସମସ୍ତଙ୍କର ଆଶା ବିଶ୍ୱାସ ପ୍ରଭୁ ବାବା ବିଶେଶ୍ୱର ଆମକୁ ଘଣ୍ଟ ଘୋଡ଼େଇ ରଖିବେ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।